ଝାରପଡା ନୂଆ ପୁରୁଣା ବିବାଦରେ କଣ ଏଣ୍ଟ୍ରି ମାରିବେ ଅପରାଜିତା? ପୁରୁଣା କମିଟି ଅଳଙ୍କାର ଉନ୍ମୋଚନ କାର୍ଯ୍ୟକ୍ରମର ଅତିଥି ଅପରାଜିତା। ପୁରୁଣା କମିଟିକୁ ବିରୋଧ କରି ଜଗା କରିଛନ୍ତି ନୂଆ କମିଟି। ନୂଆ କମିଟି କହିଲା ସେ ସାଂସଦ ଭୁବନେଶ୍ୱରର, ସବୁଆଡ଼େ ଯାଇପାରିବେ। ପାଖେଇ ଆସିଲାଣିଦୁର୍ଗା ପୂଜା, କିନ୍ତୁ ତୁଟୁନି ଝାରପଡା ଝାମେଲା। ଏଥର ଝାରପଡ଼ାରେ ଦୁଇଟି ମଣ୍ଡପରେ ପୂଜା ପାଇବେ ମା ଜଗତଜନନୀ।ସେଥିପାଇଁ ଉଭୟ ନୂଆ ପୁରୁଣା ପୂଜା କମିଟି ସଦସ୍ୟଙ୍କ ପକ୍ଷରୁ ପ୍ରସ୍ତୁତି ବି ଜୋରଦାର ଚାଲିଛି। କିନ୍ତୁ ଅଭିଯୋଗ ଅନୁଯାୟୀ ରାଜନୀତି ପାଇଁ ଫାଳ ଫାଳ ହୋଇପଡ଼ିଥିବା ଝାରପଡା ପୂଜାରେ ଏଣ୍ଟ୍ରି ମାରିବେ କି ସାଂସଦ ଅପରାଜିତା ଷଡଙ୍ଗୀ? କାରଣ ପୁରୁଣା କମିଟି ନିମନ୍ତ୍ରଣ କରିଛି ଅପରାଜିତାଙ୍କୁ। ଆଉ ଏ ହେଉଛି ସେହି ନିମନ୍ତ୍ରଣ ପତ୍ର, ଯେଉଁଥିରେ ସାଂସଦ ଅପରାଜିତା ଷଡଙ୍ଗୀଙ୍କୁ ଆମନ୍ତ୍ରଣ କରିଛନ୍ତି ଝାରପଡା ଦୁର୍ଗାପୂଜା ସମିତିର ପୁରୁଣା ସଦସ୍ୟ। ନିମନ୍ତ୍ରଣ ପତ୍ର ଅନୁଯାୟୀ ଆସନ୍ତା ରବିବାର ଦିନ ମା ଓ ପାର୍ଶ୍ୱ ଦେବାଦେବୀଙ୍କର ସ୍ୱର୍ଣ୍ଣ ଅଳଙ୍କାର ଉନ୍ମୋଚନ କରିବେ ସାଂସଦ ଅପରାଜିତା ଷଡଙ୍ଗୀ। ସେପଟେ ଅପରାଜିତା ଆସିଲେ ସବୁ ପ୍ରମାଣିତ ହୋଇଯିବ କିଏ କରୁଛି ରାଜନୀତି ବୋଲି କହିଛନ୍ତି କମିଟି ସଦସ୍ୟ ଶ୍ରୀଧର ମାର୍ଥା।
କିନ୍ତୁ ଅଲଗା କିଏ କ'ଣ ଭାବୁଥିବେ, କିନ୍ତୁ ଆମର ସମସ୍ତେ ଆସନ୍ତି, ସମସ୍ତେ ଏଠି ପ୍ରୁଭ୍ କରିଦେବୁ, 28 ତାରିଖ ଦିନ ଯେ ଆମ ରାଜନୀତି ନାହିଁ, ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ। କିନ୍ତୁ ଯେଉଁମାନେ ରାଜନୀତି କରୁଛନ୍ତି ଆମକୁ ବ୍ଲେମ୍ କରୁଛନ୍ତି ଯେ ଏ ମଣ୍ଡପ ଏଇ ପାର୍ଟିର, ସେ ମଣ୍ଡପ ସେଇ ପାର୍ଟିର, ସେମିତି କିଛି ନାହିଁ। ପାର୍ଟି ଏ ମଣ୍ଡପ ତିଆରି କରୁନି କି ପାର୍ଟି ଏ ମଣ୍ଡପ କରୁନି। ସେଥିପାଇଁ ଆମେ ସ୍ପେଶାଲ 28 ତାରିଖ ଦିନ ରଖିଛୁ। ଆପଣମାନେ ସେଇଦିନ ଖୁଲାସା ହେବ ଆମେ କେଉଁ ଦଳର ଲୋକ, କେଉଁ କ'ଣ।
ସେପଟେ ପୁରୁଣା କମିଟିକୁ ବିରୋଧ କରି ଏଥର ଗଠନ ହୋଇଛି ନୂଆ କମିଟି। ଆଉ ଏହା ପଛରେ ଅଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। କିଛିଦିନ ହେଲା ସାଂସଦ ଅପରାଜିତା ଷଡଙ୍ଗୀ ଓ ଜଗନ୍ନାଥ ପ୍ରଧାନଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲୁଛି, ଯାହା କାହାକୁ ବି ଅଛପା ନାହିଁ। କାରଣ ବିଏମ୍ସି କାର୍ଯ୍ୟାଳୟରେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଘଟଣାରେ ଓଏଏସ୍ ସଂଘର ଚାପରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଥିଲା ପୁଲିସ। ଆଉ ଏ ସମୟରେ ଅପରାଜିତାଙ୍କ ବୟାନ ବଡ଼ ବିବାଦ ସୃଷ୍ଟି କରିଥିଲା। ଏହା ପରଠାରୁ ଜଗନ୍ନାଥ ପ୍ରଧାନ ଓ ସାଂସଦ ଅପରାଜିତାଙ୍କୁ କୌଣସି ସ୍ଥାନରେ ଏକାଠି ଦେଖିବାକୁ ମିଳିନି। ଏବେ ପୂଜା କମିଟି ସଦସ୍ୟଙ୍କ ବିବାଦ ଭିତରେ ଅପରାଜିତାଙ୍କ ଏଣ୍ଟ୍ରି ନିଆଁରେ ଘିଅ ଢାଳିବା ସଦୃଶ୍ୟ ହୋଇପାରେ। ତେବେ ନୂଆ କମିଟି ସଦସ୍ୟ କହିଛନ୍ତି ସେ ଭୁବନେଶ୍ୱରର ସାଂସଦ, ଯିଏ ତାଙ୍କୁ ଡାକିବ ସେ ସବୁଆଡ଼େ ଯିବେ।
ସାଂସଦ ସମସ୍ତଙ୍କର, ଆମର ଏକା ନୁହେଁ କି ତାଙ୍କର ଏକା ନୁହେଁ। କାରଣ ସାଂସଦ ଖୋର୍ଦ୍ଧା ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲାରେ ସାଂସଦକୁ ଯିଏ ଡାକିବ ସାଂସଦ ସବୁଠି ଯାଇକି ପହଞ୍ଚିବେ। ତେଣୁ ତାଙ୍କର କର୍ତ୍ତବ୍ୟ ସେ ଯାଇକି ପହଞ୍ଚିବେ, ତାଙ୍କର କେଉଁଠିକି ଅବହେଳା କରିବେ ନାହିଁ, କୌଣସି ପାର୍ଟି ଫିଲିଂ ତାଙ୍କର ନାହିଁ। ସାଂସଦ ନିଶ୍ଚିନ୍ତ, ସାଂସଦକୁ ଯିଏ କାର୍ଡ଼ ଖଣ୍ଡ ଦେଇକି ଡାକିବ, ଅନୁରୋଧ କରିବ, ସାଂସଦ ସେଠି ଯାଇ ଯୋଗ ଦେବେ। ପୂଜା ମାଆଙ୍କର ମାନେ ସାଂସଦ ମାଆଙ୍କ ପାଖକୁ ଯାଉଛନ୍ତି, ଦଳ ପାଖକୁ ଯାଉନାହାନ୍ତି। ଲୋକ ଡାକିବେ, ମାଆଙ୍କ ପାଖକୁ ସାଂସଦ ଯିବେ, ବୁଲିକି ଆସିବେ, ତାଙ୍କର ନିୟମ ସେ କରିବେ।
ତେବେ ଅପରାଜିତା ପୁରୁଣା କମିଟିର କାର୍ଯ୍ୟକ୍ରମକୁ ଯିବେ କି ନାହିଁ ତା ଏଯାଏଁ ସ୍ପଷ୍ଟ ହୋଇନି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।